ଡାକ ଆଉ ଚୈତ୍ୟ ବୁଦ୍ଧ, ତା ଦେହରୁ ଖୋଳା ହେଇ ବୁଦ୍ଧଙ୍କର ରିଲ୍ କାସ୍କେଟ୍, ଗୋଲ୍ଡ, ସିଲଭର।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ଆମେ ଯାଉଛୁ ଏକ ସୁନ୍ଦର ଜାଗା, ଯେଉଁଟାକି ପାଖାପାଖି କେନ୍ଦୁଝରରୁ 150 ପାଖାପାଖି ଡିଷ୍ଟାନ୍ସରେ ରହିଛି। ଆଉ ବର୍ତ୍ତମାନ ମୁଁ ଅଛି ଘଟଗାଁ ବାଇପାସ୍ରେ। ବାହାରୁ ମା ତାରିଣୀଙ୍କ ଦର୍ଶନ କରି ଆଉ ମୁଣ୍ଡିଆ ମାରି ଏଇ ଜର୍ଣ୍ଣି ମୁଁ ଷ୍ଟାର୍ଟ କରୁଛି। ଆଉ ଏବେ ଆକ୍ଚୁଆଲି ଆମେ ଯାଉଛୁ ଆମ ଓଡ଼ିଶାର ଡାଇମଣ୍ଡ ଟ୍ରାଙ୍ଗେଲ୍। ତ ଓଡ଼ିଶାର ଡାଇମଣ୍ଡ ଟ୍ରାଙ୍ଗେଲର ଗୋଟେ ଲୋକେସନ୍, ଯେଉଁଟାକି ଲଳିତଗିରି ବୋଲି ରହିଛି। ତ ଲଳିତଗିରି ପ୍ରାୟ ଘଟଗାଁରୁ 125 କିଲୋମିଟର ଡିଷ୍ଟାନ୍ସରେ ରହିଛି। ଆଉ ଆମେ ଯିବା ବର୍ତ୍ତମାନ ପାଣିକୋଇଲି ଚଣ୍ଡିଖୋଲ ହେଇକି ଯିବା ଲଳିତଗିରିକୁ। ତ ଚାଲ, ଆଉ ଡେରି ନକରି ରାଇଡ୍ ଷ୍ଟାର୍ଟ କରିବା। ତ ମା ତାରିଣୀଙ୍କ ନାଁ ନେଇ ଆମେ ବଢ଼ି ଚାଲିବା ଆମ ଡେଷ୍ଟିନେସନକୁ, ଲଳିତଗିରି। କି ଭୀଷଣ ଖରା! ତ ଇଏ ହେଲା ଚଣ୍ଡିଖୋଲ, ଯେଉଁ ପଏଣ୍ଟରୁ ଆମେ ପାରାଦୀପ ସାଇଡ଼କୁ ଯାଇପାରିବା। ଆଉ ଏଇ ସାଇଡ୍ ରହିଲା ପାରାଦୀପ 77 କିଲୋମିଟର, ବୁଦ୍ଧିଷ୍ଟ ସାଇଡ୍ ରତ୍ନଗିରି, ଲଳିତଗିରି, ଉଦୟଗିରି ସବୁ ଏଇ ସାଇଡ଼୍ରେ ଆମର ରହିଲା। ଆଉ ଏଇପଟେ ରହିଲା ଆମର ଚଣ୍ଡିଖୋଲ ମାର୍କେଟ। ଫାଇନାଲି ଆମେ ଏଇ ସାଇଡ଼କୁ ଯିବା, ଆମେ ଲଳିତଗିରି ସାଇଡ଼କୁ। ଏଇଟା ହେଉଛି କଟକ ଫରେଷ୍ଟ ଡିଭିଜନରେ ଯାଉଛି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଲଳିତଗିରି ମନେଷ୍ଟ୍ରି ପାଖରେ। ଆଉ ଏଇଠି ରହିଛି ଲଳିତଗିରି ମ୍ୟୁଜିୟମ୍ ଆଉ କିଛି ତାର ଷ୍ଟ୍ରକ୍ଚର ରହିଛି। ତ ଯିବା, ବୁଲି ଦେଖିବା। ଆଉ
ଏହିଠାରେ ଭିତରକୁ ପ୍ରବେଶ କରିବା ପାଇଁ ପର୍ ପର୍ସନ୍ 20 ଟଙ୍କା ଟିକେଟ୍ ଲାଗିଥାଏ।
ଏଠି ରହିଛି ମ୍ୟୁଜିୟମ୍। ତ ମ୍ୟୁଜିୟମ୍ ବି ଯିବା ଆମେ। ଫାର୍ଷ୍ଟ ଅଫ୍ ଅଲ୍ ଉପର ସାଇଡ଼ରୁ ବୁଲି ଆସିବା। ପଛପଟେ ଦେଖିପାରୁଛନ୍ତି ଆପଣ ଲଳିତଗିରିର ମ୍ୟୁଜିୟମ୍, ଯେଉଁଟାକି ଆମେ ଉପର ସାଇଡ଼ରୁ ବୁଲିକି ଆସିଲା ପରେ ଏଇଠି ଏଣ୍ଟ୍ରି କରିବୁ। ତ ବର୍ତ୍ତମାନ ଯିବା ଉପରକୁ, ଆଉ କ'ଣ କ'ଣ ରହିଛି ସେଇଟା ଆଗେ ଦେଖିକି ଆସିବା। ମ୍ୟୁଜିୟମ୍ରୁ ଜଷ୍ଟ ଟିକେ ଆଗକୁ ଆସିଲା ପରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ମନେଷ୍ଟ୍ରି 2କୁ ଯିବା ପାଇଁ ରାସ୍ତା, ଯେଉଁଟାକି କିଏ ଯାଉଛନ୍ତି କି ନାହିଁ, ଘାସ ଫାସ ହେଇଯାଇଛି। ଆଉ ଏପଟେ ମେ ବି ମନେଷ୍ଟ୍ରି 1 ଥାଇପାରେ। ତ ଯିବା ଆଉ ଦେଖିବା କେମିତି କ'ଣ ରହିଛି ଲଳିତଗିରିର ବୁଦ୍ଧିଷ୍ଟ ମନେଷ୍ଟ୍ରି ସବୁ। ଓ କିନ୍ତୁ ଚାଲିବାଟା କଷ୍ଟଦାୟକ ହେଉଛି, ଭଗବାନ। ଓହୋ, ଚାଲ ଦେଖିବା। ହାଲ ବେହାଲ ବାବୁଆ। ଫାଇନାଲି ଆମେ ଏଣ୍ଟ୍ରି କରୁଛୁ ଲଳିତଗିରିର ବୁଦ୍ଧିଷ୍ଟ ମନେଷ୍ଟ୍ରି 1କୁ। ଏଇପଟେ ରହିଲା। ଓ ଭାଇ, ମୁମ୍ବାଇ ବଚା ଲୋ। କିଛି ରହିଛି ଲଳିତଗିରିର ଟୋଟାଲ ଫାଷ୍ଟ ମନେଷ୍ଟ୍ରି, ଯେଉଁଟା ଆମର ରହିଛି ଲଳିତଗିରି ମନେଷ୍ଟ୍ରି 1, ତାର ଭ୍ୟୁ। ଏଗୁଡ଼ା ଇଟା ଗୁଡ଼ାରେ ବନା ହେଇଛି। ସେତେବେଳର କ'ଣ ଇଟା ଥିଲା କେଜାଣି, ଏପର୍ଯ୍ୟନ୍ତ ମେଲ୍ଟ ହେଇନି। ମନେଷ୍ଟ୍ରି ଦେଖିବା ପାଇଁ ସିମ୍ପଲ୍ ଲାଗୁଛି। ଯଦି କହିବି, ମୁଁ ନିଜ ମତ ଦେବା ପାଇଁ ଚାହିଁବି, ତାହେଲେ ପୁରା ସିମ୍ପଲ୍, ମାନେ ସେମିତି କିଛି ଦେଖିବା ଟାଇପ୍ର ନାହିଁ। ଯାହା ବି ଏଠି ମୂର୍ତ୍ତି ଫୂର୍ତ୍ତି ଥିଲା, ମେ ବି ମ୍ୟୁଜିୟମକୁ ପଳେଇଛି। ତ ଯାଇକି ମ୍ୟୁଜିୟମରେ ଦେଖିବା ସେସବୁ। ଆଉ ଏ ଥିଲା ଫାଷ୍ଟ ମନେଷ୍ଟ୍ରି 1।
ଏମିତି କିଛି ରହିଛି ଏଠି, କୋଠରୀ ଟାଇପ୍ର କିଛି କିଛି ରହିଛି। ହଁ।
ୟୁନିଭର୍ସିଟି ହଷ୍ଟେଲ ଥିଲା, ଏଟା ବୌଦ୍ଧ ବିହାର।
ହଁ, ଏଇଟା ବୌଦ୍ଧ ବିହାର।
ଏଇସବୁ ମୂର୍ତ୍ତି ଥିଲା, ସବୁ ଖୋଳିକି ବାହାର କରି ନେଇଗଲୁ ନିଜକୁ। ଆଗରେ ବୁଦ୍ଧଙ୍କ ସମାଧି ଅଛି।
ଆଗରେ ସମାଧି ଅଛି କୋଉ?
କାସ୍କେଟ ବାହାରିଥିଲା, ରିଲ୍ କାସ୍କେଟ।
କ'ଣଟା?
ରିଲ୍ କାସ୍କେଟ। କାସ୍କେଟ ମାନେ ଯୋଉ ସୁନା ଫରୁଆ, ରୂପା ଫରୁଆ।
ହଁ, ବାହାରିଥିଲା।
ରୂପା ଫରୁଆ, ସୁନା ଫରୁଆ, ମାର୍ବଲ, ଦାନ୍ତ।
କେତେ ଆଗରେ ଅଛି?
ହେବା ଏଇ ଆଗରେ ଗୋଟେ ବିଲ୍ଡିଂ।
ଲେଖା ହେଇଛି।
ହଁ, ପୁରା ଖୋଳା ହେଇ ବାହାରିଛି ଗୋଟେ ସମାଧି।
ଇଏ ହେଲା ବିହାର 4 ବା ମନେଷ୍ଟ୍ରି 4, କିଛି ଏଇ ଟାଇପ୍ର ରହିଛି। ଆଉ ସେତେବେଳେ ଏଇ ଗୋଟେ କେତେ ବଡ଼ ବଡ଼ ହେଇଥିବ ଭାବନ୍ତୁ। ତାର କେବଳ ମୂଳ ଅଂଶଟା ହିଁ ରହିଛି, ତଳ ଭାଗଟା। ଏଇଠାରେ ରହିଛି ବୁଦ୍ଧଙ୍କ ଷ୍ଟାଚୁ। ତାଙ୍କର ଦେହର ଅଧା ଭାଗ ରହିଛି ଆଉ ଅଧା ଭାଗ ଭାଙ୍ଗି ଯାଇଛି। ତ ଏଇଟାରେ ଦେଖିପାରୁଛନ୍ତି କେମିତି ସବୁ କାରୁକାର୍ଯ୍ୟ ହେଇଛି। ପଛପଟେ ଇଏ ହେଲା ବୁଦ୍ଧଙ୍କ ଷ୍ଟାଚୁ। ଆଉ ସବୁ ମନେଷ୍ଟ୍ରି ଗୁଡ଼ା ପ୍ରାୟ ସମାନ ଟାଇପ୍ର ହିଁ ରହିଛି, ଚାରି ସାଇଡ଼୍ରେ ଏଇ ଟାଇପ୍ର ହିଁ। ତ ଏବେ ଏଇଠାରୁ ଯିବା ଆଉ ଗୋଟେ ଲୋକେସନ୍।
ଚୈତ୍ୟଗୁରୁ ପ୍ରାର୍ଥନା ମନ୍ଦିର। ସବୁ ଗଛ ଥିଲା, ଆମ୍ବ ଗଛ ଥିଲା, ରାସ୍ତା ପତନ ମାଟି ଥିଲା, ଖୋଳା ହେଇ ବାହାରି ସବୁ। ସେ ତାଙ୍କର ସମାଧି ପୀଠ ଆଉ ଏଇ ସେ 2000 2500 ବର୍ଷର କମ୍ ନାହିଁ।
ସୋ ଫାଇନାଲି ଆମେ ଲଳିତଗିରିର ଯେଉଁଟା ରହିଛି ବୁଦ୍ଧଙ୍କ ମେନ୍ ସ୍ତୂପ ରହିଛି, ତ ସେଇ ପାଖକୁ ଆସି ପହଞ୍ଚି ଯାଇଛୁ, ଯେଉଁଟାକି ୟାର ଲାଷ୍ଟ ବା ଉପର ଭାଗ ରହିଛି। ଆଉ ଏଇ ଉପରେ ରହିଛି, ଏଇଠି ଜଣେ ବୁଢ଼ା ମଉସା କହୁଥିଲେ, ଆପଣ ଯେମିତି ଦେଖିଲେ ପୂର୍ବରୁ, ତ ସେ କହୁଥିଲେ ଏଇଠାରେ ବୁଦ୍ଧଙ୍କ ସମାଧିକୁ ଖୋଡ଼ା ହେଇକି ଏଇଠାରେ ହିଁ ରଖାହେଇଛି। ତ ଯାଇକି ଦେଖିବା ବୁଦ୍ଧଙ୍କ ମେନ୍ ସ୍ତୂପ ବା କ'ଣ ଏଇଠାରେ ରହିଛି। ଭଗବାନ। ସେଇ ଲଳିତଗିରିର ସବୁଠୁ ମେନ୍ ପଏଣ୍ଟ ବୁଦ୍ଧଙ୍କ ସ୍ତୂପ। ମେ ବି ଏଇଟାରେ ବୁଦ୍ଧଙ୍କ ସମାଧି ରହିଛି କି କ'ଣ ରହିଛି ସେଇଟା ତ ମୁଁ ଜାଣିନି, କିନ୍ତୁ ଫିଲ୍ ହେଉଛି ଏଇଠାରେ ଯେମିତି ଗୋଟେ ପିଣ୍ଡିଟା ଆଉ ଏଇଠାରେ ପୂଜା କରାହେଉଛି। ଆଉ ଏପଟ ବାଲା ଭ୍ୟୁ ଦେଖ ଟିକେ କିଛି।
ନଣ୍ଡାପାଳ ଡାକ ଆଉ ଚୈତ ବୁଦ୍ଧ, ତା ଦେହରୁ ଖୋଳା ହେଇ ବୁଦ୍ଧଙ୍କର ରିଲ୍ କାସ୍କେଟ୍, ଗୋଲ୍ଡ, ସିଲଭର। ସେଟା ବୌଦ୍ଧ ବିହାର ଥିଲା।
ହଁ ହଁ
ସେଇନା ଖୋଳା ହେଇକି ସବୁ ତଦନ୍ତ ବିଭାଗ ଖୋଳୁଛି ଏଇ ସାହି ଆଉ ଏସବୁ ଘଟଣା।
ହଁ ହଁ ତ ଇଏ ସାମ୍ନାରେ ହେଲା ଲଳିତଗିରି ମ୍ୟୁଜିୟମ୍ ଆଉ ସେପଟେ ହେଲା ଏକ୍ଜିଟ୍ ଗେଟ୍। ତ ଗାଇସ୍, ଫାଇନାଲି ଆମେ ଲଳିତଗିରିରୁ ବର୍ତ୍ତମାନ ବାହାରିଲୁ। ଆଉ ଲଳିତଗିରି ମ୍ୟୁଜିୟମ୍ ଯେଉଁ ରହିଛି, ମ୍ୟୁଜିୟମ୍ ଭିତରେ କ୍ୟାମେରା ଏଲାଉ ନାହିଁ, ଯେହେତୁ ସେ ଭିତରେ କିଛି ବି ସୁଟ୍ କରି ହେଲାନି। ଆଉ ରହିଲା କେମିତି କ'ଣ ରହିଲା ଓଭରଅଲ୍ ଭ୍ୟୁ, ସବୁକିଛି ବହୁତ ସୁନ୍ଦର ହେଇଛି। ଆଉ ଯେତେ ସବୁ ମୂର୍ତ୍ତି, ପୁରୁଣା ମୂର୍ତ୍ତି ଯାହା ବି ଖୋଳା ହେଇଛି, ସେସବୁ ଆଣିକି ମ୍ୟୁଜିୟମ୍ ଭିତରେ ରଖାହେଇଛି। ପ୍ରାୟ ଫୋର୍ଥ ସେଞ୍ଚୁରୀରୁ ଆରମ୍ଭ କରି 11 ପର୍ଯ୍ୟନ୍ତ ବୋଧେ ରହିଛି ମୂର୍ତ୍ତି, ବୁଦ୍ଧଙ୍କ ମୂର୍ତ୍ତି, ବହୁତ ସାରା କଏନ୍ ଫଏନ୍, ଏମିତି ବହୁତ ସାରା ଜିନିଷ ଆପଣମାନେ ଏଇ ଭିତରେ ଦେଖିବା ପାଇଁ ପାଇବେ। ଲଳିତଗିରିର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ମୁଁ ଏଇ ଭିଡ଼ିଓଟି ଏଇଠାରେ ସମାପ୍ତ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଟାଟା, ବାଇ ବାଇ।